ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ ଚ୍ୟାନେଲକୁ welcome. ଆଜି ଆମେ ଆରମ୍ଭ କରିବା ଓଡ଼ିଶା କନେଷ୍ଟବଳ ପାଇଁ ଏକ କମ୍ପ୍ଲିଟ ପ୍ରିପାରେସନ ସିରିଜ। ଡେ ୱାନରେ ଆମେ ଟପିକ ନବା ଆଜି ଓଡ଼ିଶା ଜୋଗ୍ରାଫିରେ ତମର ଯୋଉ ଆସୁଛି ରିଭର ଆଉ ଡିଷ୍ଟ୍ରିକ୍ଟକୁ ନେଇକି କଣ କଣ କ୍ୱେଶ୍ଚନ ଆମେ ଦେଖିବା। ପିଲାମାନେ, ମୁଁ ତମକୁ କହିଦଉଛି, ମୁଁ ତମର ପାର୍ଟ ପାର୍ଟ କରିକି ନେଇକି ଆସିଛି, ଯୋଉଗୁଡା ତମର ପୁରା ଏକ୍ଜାମ ରିଲେଟେଡ ହିଁ ଆସିବ। ଯୋଉ ଟପିକରୁ ତମର ଏକ୍ଜାମରେ କ୍ୱେଶ୍ଚନ ଆସୁଛି, ସେଇ ଟପିକ ଗୁଡାକୁ ଆମେ ଡିସ୍କସନ କରିବା। ପିଲାମାନେ, ବର୍ତ୍ତମାନ ଦେଖିବା major river of Odisha. Major rivers of ଓଡ଼ିଶାରେ ପ୍ରଥମେ ଆମେ ଦେଖିବା ମହାନଦୀ ରିଭର। ମହାନଦୀ ରିଭରରେ ପ୍ରଥମେ କଣ କହିଲା? Longest river of Odisha. ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ କୋଉଟାରେ? ତମର ମହାନଦୀ ରିଭର। ତାପରେ କହିଲା କୋଉଠି ଅରିଜିନ ହେଇଛି, ବାହାରିଛି କୋଉଠୁ? ତାର ଉତ୍ପସ୍ଥଳୀ ହେଇଛି ତମର ଛତିଶଗଡ, ଯୋଉଟା ଶିବା ହିଲ୍ସ ରୁ ସେ ହଉଛି ବାହାରିଛି। ତାର ଲେନ୍ଥ କେତେରେ? ତମର 851 କିଲୋମିଟର। ଆଉ ତମର କୋଉ କୋଉ ଜିଲ୍ଲା ଦେଇକି ସେ ବହି ଯାଇଛି ରେ? ତମର ସମ୍ବଲପୁର ଆଉ କଟକ ଦେଇକି ସିଏ ବହି ଯାଇଛି। ଆଉ ତମର ପାରାଦୀପରେ ସେ ମିଶି ଯାଇଛି ବେ ଅଫ ବେଙ୍ଗଲ, ଯୋଉଟା ତମର ବଙ୍ଗୋପସାଗରରେ ମିଶି ଯାଇଛି। ତାପରେ ଆମେ ଦେଖିବା ଯଦି କଣ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ଆସୁଛି ରେ ନା, which is the longest river of Odisha? ଦେଲେ ମହାନଦୀ ହଉଛି ତମର ରାଇଟ ଆନ୍ସର। ତମର ରିସେଣ୍ଟଲି ଯୋଉ ଯାଇଥିଲା ବାଲେଶ୍ୱର ହୋମଗାର୍ଡ ଏକ୍ଜାମରେ ମଧ୍ୟ ପଡିଥିଲା ଏଇ କ୍ୱେଶ୍ଚନ ଟି, which is the longest river of Odisha? ତାହେଲେ ମହାନଦୀ ହଉଛି ରାଇଟ ଆନ୍ସର। ତାର ଆମେ ଦେଖିବା ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର କଣ କହିଲା ରେ? Brahmani is the second largest river of Odisha. ଓଡ଼ିଶାର second largest river of Odisha କିଏ ରେ? ତମର ବ୍ରାହ୍ମଣୀ ହଉଛି ରାଇଟ ଆନ୍ସର। ତାପରେ ଦେଖିବା କୋଉଠି ସେ ବାହାରିଛି ନା ତମର ଫର୍ମ ବାଇ ସାଉଥ କୋଏଲ ଆଉ ଶଙ୍ଖ, ଯୋଉ ତାଙ୍କର ଦୁଇଟି ସମୁଦ୍ରର ମିଳନରେ ସିଏ ହଉଛି ଅରିଜିନ ହେଇଛି, ଯୋଉଟା ତମର ଝାଡଖଣ୍ଡରୁ ହିଁ ଉତ୍ପତ୍ତି ସ୍ଥଳୀ ହଉଛି ତାର। କୋଉଠୁରେ? ଝାଡଖଣ୍ଡରୁ। ତାର ହଉଛି ଦେଖିବା କୋଉ କୋଉ ଜିଲ୍ଲା ଦେଇ ସେ ବହି ଯାଇଛି ରେ ନା ତମର ସୁନ୍ଦରଗଡ଼, ଅନୁଗୁଳ ଆଉ ହଉଛି ତମର ଢେଙ୍କାନାଳ। ଦେନ୍ ସେ ଯାଇ ମିଶିଛି କୋଉଠି ନା ବୈତରଣୀ ନଦୀରେ। ଦେନ୍ ସେ ଆମେ ଦେଖିବା କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି ନା ତମର Brahmani joins with which river? Then ହଉଛି ବୈତରଣୀ। ତମର ବ୍ରାହ୍ମଣୀ ନଦୀ ଆସି କୋଉ ନଦୀରେ ମିଶିଛି ରେ? ତମର ବୈତରଣୀ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ଦେଖିବା ବୈତରଣୀ ରିଭର ବିଷୟରେ କିଛି। ବୈତରଣୀ ରିଭର କୋଉଠି ତମର ଅରିଜିନ ହେଇଛି ରେ ନା ତମର ଗୋନାସିକା ହିଲ୍ସ, ଯୋଉଟା ଗୁପ୍ତଗଙ୍ଗା, ଯୋଉଟା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ସେଇଠୁ ହିଁ ସେ ବାହାରିଛି। କୋଉ କୋଉ ଜିଲ୍ଲା ଦେଇକି ଯଦି ଯାଇଛି ଆମେ ଦେଖିବା, It mainly flow within Odisha, draining district like Keonjhar ଆଉ ଭଦ୍ରକ and forms a common delta with the Brahmani before meeting the Bay of Bengal. ମାନେ ବେ ଅଫ ବେଙ୍ଗଲ ମିଶିବା ପୂର୍ବରୁ ସେ ବ୍ରାହ୍ମଣୀ ନଦୀ ସହିତ ମିଶି ଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ସୁବର୍ଣ୍ଣରେଖା ନଦୀ ବିଷୟରେ କିଛି। ଅରିଜିନ କୋଉଠି ହେଇଛି ରେ? ନିୟର ନାଗରି ଭିଲେଜ, ଯୋଉଟା ରାଞ୍ଚି ଡିଷ୍ଟ୍ରିକ୍ଟ, ଝାଡଖଣ୍ଡ, ଆଉ ଫର୍ମ ଦ ଛୋଟନାଗପୁର ପ୍ଲେଟୁ। ତାପରେ ହଉଛି କୋଉ କୋଉ ଦେଖିବା ଯଦି କୋଉ କୋଉ ଷ୍ଟେଟ ଦେଇକି ସେ ବହି ଯାଇଛି ରେ? ତମର ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଓଡିଶା ଦେଇକି ସୁବର୍ଣ୍ଣରେଖା ନଦୀ ତମର ବହି ଯାଇଛି। ବର୍ତ୍ତମାନ ପିଲାମାନେ ଦେଖିବା ଋଷିକୁଲ୍ୟା ରିଭର ବିଷୟରେ। ଅରିଜିନ କୋଉଠି ହେଇଛି ରେ? ତମର ଦାରିଙ୍ଗବାଡି ହିଲ୍ସ ରୁ, ଯୋଉଟା ତମର ଋଷିମାଳା ହିଲ୍ସ ରୁ ଉତ୍ପତ୍ତି ତାର। ଯୋଉଟା ତାର ଲେନ୍ଥ ଦେଖିବା ଆପ୍ରୋକ୍ସିମେଟଲି 165 ରୁ 175 କିଲୋମିଟର। ଫେମସ କଣ ପାଇଁ ରେ ନା ତମର ମନେ ରଖିଥିବ, nesting site for endangered olive ridley sea turtles ଯୋଉ ତମର, ତା ପାଇଁ ସେ ଫେମସ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ତମର ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶାରୁ କୋଉ କୋଉ କ୍ୱେଶ୍ଚନ ତମର ଆସିବାର ଚାନ୍ସ ଅଛି, ସେଗୁଡା ଆମେ ଟିକେ ଡିସ୍କସନ କରିଦବା। ଆଜି ଆମେ ଟିକେ ଥିଓରି ଟିକେ ଦେଖିଦେଲେ, ତାପରେ ମୁଁ ତମର ପ୍ରତ୍ୟେକ ସଣ୍ଡେ ଦିନ ମୁଁ ତମର ମକ୍ ଟେଷ୍ଟ ନେଇକି ଆସିବି। ଯୋଉ ଯୋଉ ଥିଓରି ଆମେ ପଢିଲେ, ଅଲ୍ ଟୋଟାଲ ଆମେ ଏମସିକ୍ୟୁ ପ୍ରାକ୍ଟିସ କରିବା। ଆଗେ କିନ୍ତୁ ଆମେ ଥିଓରି ଟିକେ ଭଲକିନା ଦେଖିଦବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶାରୁ କୋଉ କୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମର ଆସୁଛି ଏକ୍ଜାମ ରେ, ତା ବିଷୟରେ ଟିକେ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ତମମାନଙ୍କୁ କହିଦଉଛି, ମୁଁ ତୁମର ଏଗୁଡା ଥିଓରି ଟିକେ ପଢେଇଦେଲି ଦେଲେ ତମର ପ୍ରତ୍ୟେକ ସଣ୍ଡେ ଦିନ ମୁଁ ତମର ଯେତିକ ପଢେଇଥିବି ତମର ଟପିକ, ତାର ଆମେ ଏମସିକ୍ୟୁ ପ୍ରାକ୍ଟିସ କରିବା ଭଲ କିନା। ଆଉ ତମରକୁ ଡେସ୍କ୍ରିପସନରେ ମୁଁ ତମମାନଙ୍କୁ ଲିଙ୍କ ଦେଇଦେଇଛି, ତମେ ମାନେ ପିଲାମାନେ ଟିକେ ଜଏନ ହେଇଯିବ। ଦେଲେ ତମକୁ ମୁଁ ଏଇ ପିଡିଏଫ ଟି ସେଠି ପ୍ରୋଭାଇଡ କରିଦେବି। ଆଉ ପ୍ରତ୍ୟେକ ସଣ୍ଡେ ପିଲାମାନେ ତମମାନଙ୍କୁ ମୁଁ ଏମସିକ୍ୟୁ ପ୍ରାକ୍ଟିସ ମଧ୍ୟ କରେଇଦେବି। ବର୍ତ୍ତମାନ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କଣ କ୍ୱେଶ୍ଚନ ତମର ଆସୁଛି ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶାକୁ ନେଇକି। ଦେଖ ପିଲାମାନେ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା ଦେଖିବା, ସବୁଠାରୁ ବଡ ଜିଲ୍ଲା କୋଉଟାରେ? ତମର ଏରିଆ ୱାଇଜ ତମର ହଉଛି ଗଞ୍ଜାମ ହଉଛି right answer. Smallest district of Odisha ଯଦି ଦେଖିବା, ଜଗତସିଂହପୁର ହଉଛି ତମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। ଆଉ ମୋଷ୍ଟ ପପୁଲେଟେଡ ଡିଷ୍ଟ୍ରିକ୍ଟ କୋଉଟାରେ?
ତମର ଗଞ୍ଜାମ। ବର୍ତ୍ତମାନ ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯୋଉଟା ସମୁଦ୍ର କୂଳବର୍ତ୍ତୀ କୋଉ କୋଉ ଜିଲ୍ଲା ସବୁ ଅଛି ଦେଖିବା। ଏଇଟା ଏକ୍ଜାମ ରେ ପିଲାମାନେ ଆସେ, ମନେ ରଖିଥିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଛଅଟି ଡିଷ୍ଟ୍ରିକ୍ଟ ତମର ଯୋଉ ସମୁଦ୍ର କୂଳବର୍ତ୍ତୀ ଜାଗାରେ ହିଁ ଅଛି। ଦେଖିବା କ୍ୱେଶ୍ଚନ ତମର କଣ ଆସେ, "How many coastal district in Odisha?" ହେଲେ ତମେ 6 ମାରିବ, ତମର ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ଦେଖିବା, କିଛି କ୍ୱେଶ୍ଚନ ଦେଖିଦବା, ଅଳ୍ପ କିଛି ତିନି ଚାରିଟା କ୍ୱେଶ୍ଚନ ଦେଖିଦବା, ତାହେଲେ ଆମେ କ୍ଲାସ ଆଜି ରଖିଦବା। ଦେଖ ପିଲାମାନେ, ଲଙ୍ଗେଷ୍ଟ ରିଭର ଅଫ ଓଡ଼ିଶା କହିବ ତାହେଲେ ମହାନଦୀ। ଦେନ୍ ହଉଛି ଆମେ ଦେଖିବା, which district is the smallest in Odisha? Jagatsinghpur. Then ହଉଛି Olive Ridley turtle related to which river? Rushikulya ହଉଛି ତମର ରାଇଟ ଆନ୍ସର। ପିଲାମାନେ, ଆଜି ପାଇଁ ଏତିକ। ପୁଣି ତମର ଡେ 2ରେ ଆମେ ଓଡ଼ିଶା ହିଷ୍ଟ୍ରିର କିଛି ଥିଓରି କ୍ଲାସ ଆଣିବା ଆଉ ତମର MCQ ମଧ୍ୟ ମୁଁ କିଛି ତମର ନେଇକି ଆସିବି। ରହିଲି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ thank you. କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ରହିଲି ପିଲାମାନେ, ଜୟ ଜଗନ୍ନାଥ।